ବରଗଡ଼ ଜିଲ୍ଲା ସୋହେଲା କୋର୍ଟ ନିକଟରେ ଦୁଇ ବିଜେପି ନେତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ରଞ୍ଜନ ପଟେଲ ଏବଂ ରାଜ୍ୟ ଯୁବ ମୋର୍ଚ୍ଚାର ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କ ଉପରେ ଆକ୍ରମଣ ହୋଇଛି। ଉଭୟ ସୋହେଲା କୋର୍ଟ ସମ୍ମୁଖରେ ନିଜ ଗାଡ଼ି ରଖି ଚା ପିଉଥିବା ସମୟରେ ହଠାତ୍ କିଛି ଦୁର୍ବୃତ୍ତ ଆସି ଏମାନଙ୍କ ଉପରେ ଠେଙ୍ଗା ଏବଂ ରଡ୍ ସାହାଯ୍ୟରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଉଭୟ ରଞ୍ଜନ ଏବଂ ଇରାଶିଷ ଆହତ ହୋଇଥିବା ବେଳେ ଇରାଶିଷଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କ ମୁଣ୍ଡରେ 10ଟି ଷ୍ଟିଚ୍ ପଡ଼ିଛି। ଉଭୟଙ୍କୁ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ବନାବିରା ଆକ୍ରମଣ ଘଟଣାରେ ସୋହେଲା ଜେଲ୍ରେ ଥିବା ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଭେଟି ଫେରୁଥିବା ବେଳେ ରଞ୍ଜନ ଏବଂ ଇରାଶିଷଙ୍କ ଉପରେ ଏହି ଆକ୍ରମଣ ହୋଇଛି। ସେପଟେ ସୋହେଲାରେ ବିଜେପି ନେତାଙ୍କୁ ଆକ୍ରମଣର ପ୍ରତିବାଦରେ ବିଧାନସଭାରେ ଦେଖିବାକୁ ମିଳିଛି ଏବଂ ବିଜେପି ବିଧାୟକ ରବି ନାୟକ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେବା ସହିତ ପ୍ରତିବାଦ ମଧ୍ୟ କରିଥିଲେ।
ସେମାନେ ଯେଉଁ ପ୍ରକାର ପଛରୁ ଆକ୍ରମଣ କରିଛନ୍ତି, ଆଜି ଇରାଶିଷ ଆଚାର୍ଯ୍ୟଙ୍କର ତାଙ୍କର ମୁଣ୍ଡରେ 7ଟି ଷ୍ଟିଚ୍ ଲାଗିଛି ଏବଂ ରଞ୍ଜନ ପଟେଲକୁ ବହୁତ ମାଡ଼ ହେଇଛି ଏବଂ ଗାଡ଼ି ବି ଭାଙ୍ଗି ଦେଇଛନ୍ତି ଏବଂ ଗୁଣ୍ଡାମି ବଢ଼ିଯାଇଛି ବିଜୁ ଜନତା ଦଳର। ଏଥିରୁ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି। ନିଶ୍ଚିତ ଭାବରେ ଏ ବିଷୟରେ ସେମାନଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏହି ପ୍ରକାର କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ।
ଆସିକିରି ଏଠି ବିଭିନ୍ନ କିସମର ଉତ୍ତେଜନାମୂଳକ ଭାଷଣ ଦଉଛନ୍ତି। ଗୋଟେ ମର୍ଡର ହେଲା ଆଉ ଆଗକୁ ଅନେକ ନମ୍ବର ଲାଗିଛି ବୋଲିକିରି ସିରିଏଲରେ ହେବ ଏଠି ବୋଲିକିରି। ଆଉ ସବୁ ଲିଡର ତାଙ୍କର ଜେଲକୁ ଦେଖି ଯାଉଛନ୍ତି। ସେଠି ଭାଷଣ ଫାଷଣ ଛାଡ଼ିକିରି କାଲି 2ଟା ଏସି ଆଣି ଦେଇଥିଲେ ଜେଲକୁ ତାନେ ଜୟା ମିଶ୍ର ପାଇଁ। ଆଉ ସେ ଗୋଟେ ଚାଲିଛି, ଗୋଟେ ହେଲାଣି, ଆଉ ଅଛି ଅନେକ ଲୋକ।